ଥୁଆମୂଳ ରାମପୁର ବ୍ଲକରୁ କାଶୀପୁରକୁ ସଂଯୋଗ ହେଉଥିବା କେରପାଇ ପଞ୍ଚାୟତର ଚୁରାଘାଟି ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତାର ସମସ୍ୟା ଦେଖିବାକୁ ମିଳୁଛି ଏହି ରାସ୍ତା ଯୋଗୁଁ। ଯାହା ଶୁଣିବାକୁ ମିଳୁଛି, ବାରମ୍ବାର ଗାଁ ଲୋକେ ଲେଖି ଜଣାଇଲେ ମଧ୍ୟ ସରପଞ୍ଚ, ବିଡିଓ ଏବଂ କଲେକ୍ଟର କର୍ଣ୍ଣପାତ କରୁନାହାନ୍ତି।
ଆପଣମାନକେ ମହକ ଚ୍ୟାନେଲକେ ସ୍ୱାଗତ। ମୁଁ ହେଲି ହିତେଶ କୁମାର ନାୟକ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଆମର ଚୁରାଘାଟିର ସମସ୍ୟାକୁ ନେଇକି କାଶୀପୁର ଏବଂ ଥୁଆମୂଳ ରାମପୁରକୁ ସଂଯୋଗ ହେଉଥିବା ସେ ଚୁରାଘାଟିର ତାର ଘାଟିର ଯେଉଁ ପ୍ରକାର ଅବସ୍ଥା ହେଇছে, ସିଧାସଳଖ ମୁଇଁ ଭାଇରୁ ପ୍ରତିକ୍ରିୟା ନେବି। କ୍ୟାମେରାମ୍ୟାନକେ ମୁଇଁ ଅନୁରୋଧ କରୁଛେ।
ନମସ୍କାର ଆଜ୍ଞା, ମୁଇଁ ହଉଛେ କେରପାଇ ଯିବି, ଥୁଆମୂଳ ରାମପୁର ବ୍ଲକ। ଆଜ୍ଞା, ଆମର ଯେନ୍ ଚୁରାଘାଟି କଥା ଆଜ୍ଞା କହିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଚୁରାଘାଟି ଲାଗି ନିଜେ ମୁଇଁ ବି ଯାଇଛେ କଲେକ୍ଟର ପାଖେ ଆପ୍ଲିକେସନ୍ ଦେବା ଲାଗି। ଆଉ ଗାଁରେ ସରପଞ୍ଚ ସମିତି ମାନେ ବିଡ଼ିଓ କେ ତ ଆଉ ନାଇଁ କୁହନା। ତ ଚୁରାଘାଟିକେ ନେଇକିନା ଆମର ମେଡ଼ିକାଲ ଯିବାକେ ହେଲେ କି ଆମେ ଚାଉଳ ମାନେ ପଞ୍ଚାୟତକେ ଆସିବା ହେଲେ ଏମିତି ବିଭିନ୍ନ ସମସ୍ୟା ହଉଛେ। ଆଉ ଖାଲି ଚୁରାଘାଟି ବୋଲି ନାଇଁ, ଏନ୍ତା ଗୋଟେ ଲାଗା ଆମର କେରପାଇ ପଞ୍ଚାୟତ ଅଛେ।
ଆପଣ ଆଗରୁ କାହାକେ ଦାବି ପତ୍ର ଦେଇଥିଲେ, ଯେନ୍ ଚୁରାଘାଟି ଯେନ୍ ସଂଯୋଗ ହଉଛେ ଥୁଆମୂଳ ରାମପୁର କାଶୀପୁର କେ ନେଇକିନା ଯେନ୍ ରାସ୍ତା?
ଆଜ୍ଞା, ଏବେ ତ କହିଲି ଯେନ୍ଟା କି ଆମେ ନିଜେ ମା ମାନକେ ବାପା ମାନକେ ଧରିକିନା ଆମେ କଲେକ୍ଟର ପାଖେ ଯାଇଥିଲୁ। କଲେକ୍ଟର କହିଲେ, ହଁ ଠିକ ଅଛି, ଯଥାଶୀଘ୍ର ତମ ରାସ୍ତା ହେବା ବୋଲିକିନା କହିଲେ। ତ ଆଜି ତକ୍ ବି ସେ ରାସ୍ତା ନାଇଁ ହେବା। କିନ୍ତୁ ଯେନ୍ଟା କି ଓଡ଼ିଶା ସରକାର ଥିଲା, 25 ବର୍ଷ ଶାସନ କଲା, ଏତ୍କି ବୋଲି କହୁଥାଏ ଯେ ଡିଙ୍ଗରି ପିଟି ଦେଲା ଯେ ନାଇଁ ସବୁଆଡ଼େ ରାସ୍ତାଘାଟ ସବୁ ସୁବିଧା ହେଲା ବୋଲି। ଏବେ ଯେନ୍ ବିଜେପି ସରକାର ଆସୁଛେ, ଇରେ ତାର ବର୍ଷ 2 ବର୍ଷ ଚାଲିଲାନି, ସେ କାଣା କରବା ଆଗକେ? ଏବେ ତ କିଛି ଆମର ଆଡ଼େ ଉନ୍ନତି ବି ନାଇଁ କରବାର୍ ତା। ତ ଆମେ କହିବା କଥା, ଏନ୍ତା ବି କେରପାଇ ଜିପି ଅଛେ ଯେ ଆମ୍ବୁଲାନ୍ସ ଗାଡ଼ି ନାଇଁ ଯିବା, ଦୁଃଖର କଥା। ଏଇଟା ସରକାର ନିହାତି ଜାଣବା କଥା।
ତ ଆପଣ କାଣା ଚାହୁଁଛନ୍, ଦାବି କାଣା ଅଛି?
ଆମେ ତ ଏତ୍କି ଗୋଟେ ପ୍ରାର୍ଥନା କରୁଛୁ କି ଯେନ୍ଟା କି ଚୁରାଘାଟି ରାସ୍ତା ଅଛେ କେରପାଇ ଜିପିରେ, ଆଉ କିଛି ଗାଁକେ ଏନ୍ତା ବି ରାସ୍ତା ଅଛେ, ସେ ରାସ୍ତା ଟିକେ ଉନ୍ନତି ହେଲେ ସବୁ ଲୋକ ଟିକେ ଉପକୃତ ହେତେ ବୋଲି ବିଶ୍ୱାସ ହଉଛି।